ଆଜିର ଏ ଡିଜିଟାଲ ଦୁନିଆରେ ରୋଜଗାର କରିବାର ଅନେକ ମାଧ୍ୟମ ଅଛି। ଯେ କେହି ବି କୌଣସି ନା କୌଣସି ମାଧ୍ୟମକୁ ନିଜେ ବାଛି ନେଇଯାଉଛି, ନା ମୋତେ ଏଇ ମାଧ୍ୟମରେ ଯିବା ଠିକ ହବ, ମୁଁ ଏଥିରେ ଅଧିକ ରୋଜଗାର କରିପାରିବି କି ନା ମୁଁ ଏଥିରେ ସଫଳତା ଅଧିକ ପାଇବି, ମୁଁ ଯଦି ଭଲ ପାଠ ପଢ଼େ ହୁଏତ ଏଇ ଚାକିରି କରିବି, ମୋର ଲକ୍ଷ୍ୟ, ମୋ ଜୀବନରେ ଲକ୍ଷ୍ୟ ଏଇ ଜାଗାରେ ପହଞ୍ଚିବି। ଏମିତି ସମସ୍ତଙ୍କର ଲକ୍ଷ୍ୟ ଥାଏ ଆଉ ସମସ୍ତଙ୍କର ଜୀବନରେ ଗୋଟେ ସ୍ୱପ୍ନ ବି ଥାଏ କି ମୁଁ ଭଲ ଚାକିରି ଖଣ୍ଡେ କରିବି କିମ୍ବା ଭଲ ରୋଜଗାର କରିବି, ଯେକୌଣସି ବି ଉପାୟରେ ଭଲ ରୋଜଗାର କରିକି ଭଲ ଗାଡ଼ି ଖଣ୍ଡେ ଚଳିବି। ଏମିତି ଅନେକ ମନ୍ତ୍ରୀମାନଙ୍କୁ ଦେଖିଥିବେ, ଏମିତି ଅନେକ ଷ୍ଟୁଡେଣ୍ଟ ମାନଙ୍କୁ ବି ଦେଖିଥିବେ, ଯୋଉମାନଙ୍କ ପାଖରେ ଖୁବ କମ ସମୟ ଭିତରେ ଅନେକ ପଇସା ଆସିଯାଉଥାଏ। ତ ମୁଖ୍ୟ କଥା ହଉଛି, ଏଠି କେହି ଚୋରି ଡକାୟତ କରିକି ଇନକମ କରୁଛି ତ କେହି ଇମାନଦାରରେ ଇନକମ କରୁଛି। କେହି ଗୋଟେ ଗୋଟେ ଟଙ୍କା ପାଇଁ ଅନେକ ପରିଶ୍ରମ କରିବାକୁ, ସେ ଟଙ୍କା ଗୋଟେ ଟଙ୍କା ପାଇବା ପାଇଁ ଅନେକ ପରିଶ୍ରମ କରିବାକୁ କାହାକୁ ପଡିଥାଏ ତ ପୁଣି କୋଟି କୋଟି ଟଙ୍କା ଇନକମ କରିବାକୁ କାହାକୁ ଗୋଟେ ରାତି ଅନିଦ୍ରା ରହିବାକୁ ପଡିଥାଏ। ତ ଏଠି ଆମ କହିବାର ଅର୍ଥ, ଆମେ ଯଦି ଦେଖିବା ନ୍ୟୁଜ ପେପର, ଇଣ୍ଟରନେଟକୁ ଓପନ କରିଦେବା ତ ଅନେକ ଲୋକମାନଙ୍କୁ ଦେଖିପାରିବା ଯୋଉମାନେ କି ଲୁଟିବାରେ ଲାଗିଥାନ୍ତି ଅନ୍ୟମାନଙ୍କୁ, ଯେମିତିକି ବିଜୟ ମାଲ୍ୟା। ତ କୋଟି କୋଟି ଟଙ୍କାକୁ ଆମର ହଡପ କରିକି ଇଣ୍ଡିଆ ଗଭର୍ଣ୍ଣମେଣ୍ଟକୁ ଠକି ଦେଇକି ଚାଲି ଯାଇଥିବା ଲୋକ ଜଣେ, ଯିଏକି ବିଜୟ ମାଲ୍ୟା, ଅବଶ୍ୟ ସମସ୍ତେ ଜାଣିଥିବେ। ୟା ସହିତ ଅନେକ ରାଜନୀତି, ଯିଏକି କୁବେର ମନ୍ତ୍ରୀମାନଙ୍କୁ ଦେଖି ଜାଣିଥିବେ, କୁବେର କନେଷ୍ଟବଳ ମାନଙ୍କୁ ଜାଣିଥିବେ, ବେଳେ ବେଳେ ନ୍ୟୁଜରେ ଆସୁଛି, ସମସ୍ତଙ୍କୁ ଏଇ ନ୍ୟୁଜ ବିଷୟରେ ଜଣାଥିବ। ତ ବିଶେଷତଃ ଯୋଉମାନେ ଖୁବ କମ ସମୟ ଭିତରେ ଅନେକ ସଫଳତା ପାଇପାରିଥାନ୍ତି, ଅନେକ ଟଙ୍କା ରୋଜଗାର କରିପାରିଥାନ୍ତି। କଥାରେ ଅଛି, ଅଧର୍ମ ବିତ ବଢେ ବହୁତ, ଗଲାବେଳେ ଯାଏ ମୂଳ ସହିତ। ଯେ ଯେତେ ଶୀଘ୍ର ଉପରକୁ ଚାଲି ଯାଇଥାଏ, ସେ ସେତେ ଶୀଘ୍ର ତଳକୁ ବି ପଡିଥାଏ। ଆମେ ଗୋଟେ ଜିନିଷ ମନେ ରଖିବା, ଯେତେବେଳେ ଗୋଟେ ଗଛକୁ ଟେକା ମାରିଥାନ୍ତି, ସପୋଜ ଆମେ ମୁଁ ଚାବିଟେ ଧରିଲି, ତ ୟାକୁ ମୁଁ ଯଦି ଏମିତି ଉପରକୁ ଦେବି ତ ସେ ସେଇ ଅନୁସାରେ, ଅର୍ଥାତ୍ ଯେ ଯୋଉ ଅନୁସାରେ ମୁଁ ଉପରକୁ ଆକୁ ଫୋପାଡ଼ିବି, ସେଇ ଅନୁସାରେ ସେ ଧୀରେ କି ତଳକୁ ଆସିବ। ଯଦି ମୁଁ ଆକୁ ଜୋରରେ ମାରିବି ତ ଜୋରରେ ସେ ତଳକୁ ଖସିଥାଏ। ସେଭଳି ଆଉ ଗୋଟେ ଉଦାହରଣ ବି ଜାଣିଥିବେ କି ଧୀର ପାଣି ପଥର କାଟେ। ତା ସହିତ ଆଉ ଗୋଟେ ଯୋଉ ଉଦାହରଣ ବି ଜାଣିଥିବେ କି କୁହାଯାଏ କଥାରେ ଯେ ଯେତେ ଶୀଘ୍ର ଅଧିକ ସଫଳତା ପାଇଥାଏ, ଯଦି ଅଧର୍ମରେ ହେଉଛି, ତେବେ ନିଶ୍ଚିନ୍ତ ତାର ପତନ ଦିନେ ନା ଦିନେ ସୁନିଶ୍ଚିତ। ଯେମିତିକି କହିବା ଯେ ଯେଉଁ ନଦୀର ପ୍ରଖରତା ଅଧିକ ହୋଇଥାଏ, ସେ ନଦୀର ପ୍ରଖରତା ଖୁବ କମ ସମୟ ଭିତରେ ଲୋପ ପାଇଯାଇଥାଏ। ତ ଯେମିତି ଆମେ କହିବା ଯେ ଯୋଉ ନଦୀର ନଦୀ ବଢି ଅଧିକ ଆସେ ଖୁବ ଜୋରରେ ବା ଯୋଉ ନଦୀର ପ୍ରଖରତା, ସ୍ରୋତର ପ୍ରଖର ଅଧିକ ହୋଇଥାଏ, ସେ ନଦୀ ଖୁବ କମ ସମୟ ଭିତରେ ଶୁଖି ଯାଇଥାଏ ଆଉ ଖରାଦିନ ଆସିଲା ବେଳେ ସେ ନଦୀରେ ପାଣି ହିଁ ନଥାଏ। ହୁଏତ ଏଇଭଳି ସବୁ ଅଞ୍ଚଳରେ ଦେଖିଥିବେ, ସମସ୍ତଙ୍କର ଏକ୍ସପିରିଏନ୍ସ ବି ଥିବ। ତେଣୁ ଏଠି କୁହାଯିବାର ଅର୍ଥ, ଆମକୁ ତ ପ୍ରତ୍ୟେକ କ୍ଷେତ୍ରରେ ଅନଲାଇନ ଆସୁନି, ଆରେ ମୋ ତ ଅନଲାଇନରେ ଇନକମ ହଉନି, ନା ମୋ ଦୋକାନ ଆଜି ଭଲ ଚାଲିନି। କେହି ଯଦି ଦୋକାନ ଦେଇଛନ୍ତି, କେହି ଯଦି ବିଜନେସ ବି କରୁଛନ୍ତି, ତ ସେଥିରେ ବି ନାଇଁ ମୋର ବିଜନେସ ଭଲ ଚାଲିନି, ନା ସେ ଗଞ୍ଜେଇ ବେପାର କରୁଛି, ସେ ଅଫିମ ବେପାର କରୁଛି, ସେ ଡ୍ରଗ୍ସ ବେପାର କରୁଛି, ବହୁତ ବଢିଆ ରାତାରାତି କୋଟିପତି, ରାତାରାତି ହଜାର ହଜାର ଟଙ୍କା, ଲକ୍ଷ ଲକ୍ଷ ଟଙ୍କା ରାତାରାତି ଇନକମ କରୁଛି, ତ ମୁଁ ବି ତା ସହିତ ମିଶିଯିବି, ସେ ଗ୍ୟାଙ୍ଗରେ ମୁଁ ବି ମିଶିଯିବି। ଏମିତି ଅନେକ ଥର ଅନେକ ଲୋକମାନଙ୍କର ସେଇ ଚିନ୍ତାଧାରା ବି ଆସିଯାଇଥାଏ ଆଉ ବେଳେ ବେଳେ ଏଥିମଧ୍ୟରୁ କେହି କେହି ମିଶିବା ପାଇଁ ଚେଷ୍ଟା କରିକି ସଫଳ ମଧ୍ୟ ପାଇଯାଇଥାନ୍ତି। କିନ୍ତୁ ତ ଦୁଃଖର ବିଷୟ ଏଇଠି, ଦୁଃଖର ବିଷୟ ଏଇଆ କି ସେ ତ ମିଶି ତ ଯାଇଥାନ୍ତି, ଇନକମ ରୋଜଗାର ବି ବହୁତ ବଢିଆ କରିଥାନ୍ତି କଳାଧନ ଆକାରରେ, ଆଉ ସେଇ କଳାଧନ ଖୁବ କମ ସମୟ ଭିତରେ କୌଣସି ନା କୌଣସି ମାଧ୍ୟମ ଦେଇକି ପୁଣି ସେ ଚାଲି ଯାଇଥାଏ। ଅର୍ଥାତ୍ ଆଜିର ଏ ସମାଜ, ଆଜିର ଏ ଦୁନିଆ, ଆମେ ଯେକୌଣସି ଯଦି ଠିକ ଭାବରେ ଇନକମ କରୁଛନ୍ତି ଆମେ, ତେବେ ବି ଲୋକ କହିବେ, ଖରାପ ଭାବରେ ଯଦି ଇନକମ, ଖରାପ ମାଧ୍ୟମ ନେଇକି ଇନକମ କରୁଛନ୍ତି, ତେବେ ବି ଲୋକ କହିବେ। କିନ୍ତୁ ଠିକ ମାଧ୍ୟମରେ ଯଦି ସତ୍ ପଥରେ ଆମେ ରୋଜଗାର କରିଥାନ୍ତି, ତେବେ ଦିନେ ନା ଦିନେ ଇତିହାସ ରଚିଥାନ୍ତି। ଆଉ ଯଦି ଖରାପ ମାଧ୍ୟମରେ କୌଣସି ଚୋରି ଡକାୟତ ମାଧ୍ୟମରେ ରୋଜଗାର କରିଥାନ୍ତି, ତ ଦିନେ ନା ଦିନେ ଆମର ସବୁ ସମୂଳେ ନଷ୍ଟ ହେଇଥାଏ। ଯେତିକି ବି ଇନକମ କରିଥିବା, ଯାହା ବି ରୋଜଗାର, ଆମେ ମନେକର ଯଦି 50 ଲକ୍ଷ ଟଙ୍କା ଇନକମ କରିଛନ୍ତି, ତେବେ 50 ଲକ୍ଷରୁ ଆମ ସେ 50 ଲକ୍ଷ ଯାଇକି ଲୋନ କରିବାକୁ ବି ପଡିଥାଏ ସେ କେସ୍ ଲଢ଼ି ଲଢ଼ି, କିମ୍ବା ଅନ୍ୟ କୌଣସି ମାଧ୍ୟମରେ କିଛି ନା କିଛି ଆମର ଟଙ୍କା ମୂଳରୁ ହିଁ ଯାଇଥାଏ। ତେଣୁ ସେଥିପାଇଁ ଆମକୁ ଆଗକୁ ଯିବା ପାଇଁ ହେଲେ ସତ୍ ପଥରେ ଯିବାର ଅଛି। ଅବଶ୍ୟ ସମୟ ଲାଗେ, ଅବଶ୍ୟ ସମୟ ଲାଗିଥାଏ। କୌଣସି ନା କୌଣସି ସଫଳତା ପାଇବା ପାଇଁ ହେଲେ, ଆମକୁ କୌଣସି ନା କୌଣସି ମହାନ କାମ କରିବା ପାଇଁ ହେଲେ, ଗୋଟେ ଚଢ଼େଇ ଯେତେବେଳେ ଉଡ଼ିବା ପାଇଁ ଆରମ୍ଭ କରିଥାଏ, ଉଡ଼ିବା ପୂର୍ବରୁ ସେ ହଜାରେ ଥର ପଡ଼ିଥାଏ।
ତାପରେ ସେ ଉଡ଼ିବା ଶିଖିଥାଏ। ସେଭଳି ଆମେ ଆମ କୌଣସି ବି କାମ ଆରମ୍ଭ କରିବା ପୂର୍ବରୁ ଅନେକ ଥର ତ ଖସିବା, ସେଥିରେ ଅନେକ ସେ ବିଜନେସରେ ଅନେକ ଥର ତ ଆମେ ବିଫଳ ହେବା, କିନ୍ତୁ ସେ ବିଫଳରୁ ଆମକୁ କ'ଣ ମିଳୁଛି, ଆମେ କ'ଣ ଶିଖିପାରିଛନ୍ତି ସେ ବିଫଳତାରୁ, ମୁଁ କ'ଣ ଶିଖିଛି ଆଉ ମୁଁ ମୋ କ'ଣ ଆଉ ଇମ୍ପ୍ରୁଭ କରେଇ ପାରିବି ସେଥିରେ, ସେଇଆ ନିଜକୁ ପଚାରିବା ଦରକାର। ନା ଆଜି ମୁଁ ଅନଲାଇନର ଏଇ କାମକୁ କଲି, ସେ ଏଇଥିରେ ଏଇଆ ଲସ୍ ହେଲା, କି ସେଇ କାମ କରିବା ସମୟରେ ମୋର ଏଇ ପ୍ରୋବ୍ଲେମ ଆସୁଛି, ତ ମୁଁ ଆକୁ କେମିତି ପୁଣି ଲୋକମାନଙ୍କୁ ପ୍ରେଜେଣ୍ଟ ଦେଇପାରିବି, ଲୋକମାନଙ୍କ ଆଗରେ କେମିତି ଆକୁ ନେଇ ଆସିପାରିବି। ନା ଲୋକମାନଙ୍କୁ ମୁଁ ବ୍ଲଗିଂ କି ଅନ୍ୟ କୌଣସି ଆଫିଲିଏଟ୍ ମାର୍କେଟିଂ, ଡିଜିଟାଲ ମାର୍କେଟିଂ ଉପରେ ମୁଁ ଶିଖଉଛି, ତ ସେମାନଙ୍କୁ କେମିତି ଆହୁରି ବେଟର ଶିଖେଇ ପାରିବି। ଏମିତି ମୁଁ ବତେଇଛି ତ ଲୋକ ପସନ୍ଦ କଲେନି, ଠିକ ଅଛି, ତାକୁ ମୁଁ ଇମ୍ପ୍ରୁଭ କରିବି। ତ ଯେମିତିକି ଟିଚର ପାଠ ପଢ଼ି ଯିବା ପୂର୍ବରୁ ନିଜେ ପ୍ରସ୍ତୁତ ହେଇଥାନ୍ତି କି ମୁଁ ପିଲାମାନଙ୍କୁ ଗଲେ କ୍ଲାସ ରୁମରେ କେମିତି ପଢ଼େଇବି, ସେଭଳି ଆମେ ବି କୌଣସି ବିଜନେସକୁ ଆରମ୍ଭ କରିବା ପୂର୍ବରୁ ମୁଁ କେମିତି ଆରମ୍ଭ କରିବି ନିଜକୁ ପଚାରିବା ଦରକାର। ଆଉ ମୁଁ ଆରମ୍ଭ କରିବା ପୂର୍ବରୁ ଆଉ ବି ଏଇ କଥା ନିଜେ ଜାଣି ରଖିବା ଦରକାର କି ସେ ବିଜନେସ କୋଉଠୁ ଆରମ୍ଭ କରିବି, କୋଉ ବିଜନେସ ମୋ ପାଇଁ ସୁଟ୍ କରିବ, ଯୋଉ ବିଜନେସକୁ ମୁଁ ଆଗକୁ ନେଇଯାଇପାରିବି, କୋଉ ବିଜନେସ ମତେ ଅଧିକ ସଫଳତା ଦେଇପାରିବ, କାହାକୁ ମୁଁ ଏମିତି ସମୟ ଆସିବ ଯୋଉ ସମୟରେ ନ କଲେ ବି ପଇସା ଆସିପାରିବ, ସେଇଭଳି କେମିତି ମୁଁ ବିଜନେସ କରିବି। ଯେତେବେଳେ କିଛି କିଛି କ୍ୱେଶ୍ଚିନ୍ ଆମ ମନକୁ ଆସିବ ଆଉ ନିଜେ ସବୁବେଳେ ରାତି ଶୋଇଥିବା ସମୟରେ ଯୋଉ ସ୍ୱପ୍ନ ଆସିଥାଏ, ସେଇ ସ୍ୱପ୍ନ ଆମକୁ କେବେ ବି ଆଗକୁ ନେଇଯାଇପାରେନି। ଯୋଉ ସ୍ୱପ୍ନ ଆମେ ବସିଥାଇକି ଦେଖିଥାନ୍ତି, ଯୋଉ ସ୍ୱପ୍ନ ଆମକୁ ପ୍ରତ୍ୟେକ ସମୟରେ ମନେ ପକେଇ ଦେଇଥାଏ, ତୁ ଇତିହାସ ରଚିବୁ, ତ ସେଥିପାଇଁ ତତେ ଏଇଆ କରିବାକୁ ପଡିବ, ତ ସିଏ ହିଁ ଆମ ସଫଳତାର ମୂଳ ମନ୍ତ୍ର। ତ ଆଶା କରୁଛି ନିଶ୍ଚିନ୍ତ ସମସ୍ତଙ୍କୁ ଏ ଛୋଟିଆ ଭିଡ଼ିଓ ଭଲ ଲାଗୁଥିବ। ଯଦି ଭଲ ଲାଗୁଛି ତ ୟାକୁ ନିଶ୍ଚିନ୍ତ ଅନ୍ୟମାନଙ୍କୁ ବି ସେୟାର କରିକି ଜଣେଇବେ। ଆଉ ପରବର୍ତ୍ତୀ ଭିଡ଼ିଓ ଦେଖିବା ଲାଗି କ'ଣ ଚାହୁଁଛନ୍ତି ତେବେ ବି କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ଏପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ କରିନାହାନ୍ତି ସବସ୍କ୍ରାଇବ କରି ନେଇଯିବେ, ସାଇ ପଡ଼ିଶା ସମସ୍ତଙ୍କୁ କହିକି ସବସ୍କ୍ରାଇବ କରିବେ। ଆଉ ଅନଲାଇନରୁ ଅର୍ଣ୍ଣିଂ ବିଷୟରେ ଘରେ ବସି ବସି ଏମିତି ଅନେକ ଗୁଡ଼ିଏ ମୋବାଇଲ ଆପ୍ଲିକେସନରୁ, ୱେବସାଇଟରୁ, କୋଉ ୱେବସାଇଟରୁ କେମିତି ଇନକମ୍ କରିବା ତା ଉପରେ ବି ଅନେକ ଭିଡ଼ିଓ ଦେଇଛି। ଯେଉଁମାନେ ଅନଲାଇନ ରିଲେଟେଡ୍ ଇନକମ୍ କରିବା ଲାଗି ଚାହୁଁଛନ୍ତି, ଡିସ୍କ୍ରିପସନରେ ଲିଙ୍କ ଅଛି gyanfactory.net, ତ ସେଥିରେ ହିନ୍ଦୀ ଲାଙ୍ଗୁଏଜରେ କଣ୍ଟେଣ୍ଟ ଅଛି, ତ ଯାଇକି ଦେଖିପାରିବେ। ଯୋଉଟା ଯାହାକୁ ବି ପସନ୍ଦ ଆସୁଛି, କିଏ କୋଉ ବିଜନେସକୁ କରିବା ପାଇଁ ଆରମ୍ଭ କରିପାରିବ, ତ ସେଥିରୁ ଆଇଡିଆ ନେଇଯାଇପାରିବେ। କିମ୍ବା ଓଡ଼ିଆ ଲାଙ୍ଗୁଏଜରେ ଯଦି ଜାଣିବା ଲାଗି ଚାହୁଁଛନ୍ତି ତ କମେଣ୍ଟ ବକ୍ସରେ କମେଣ୍ଟ କରିବେ, କିମ୍ବା ମୋ ପଛ ଭିଡ଼ିଓ ଗୁଡ଼ିକୁ ଯାଇକରି ଆଇଡିଆ ବି ନେଇଯାଇପାରିବେ କୋଉ ମାଧ୍ୟମରେ ଆମେ ଇନକମ୍ କରିପାରିବା ଘରେ ବସି ବସି। ତ ଆଶା କରୁଛି ୟା ଭିତରେ ସମସ୍ତଙ୍କୁ କିଛି ହେଲ୍ପଫୁଲ୍ ମିଳିଯାଇଥିବ। ତ ଯଦି ବି କିଛି ଡାଉଟ୍ ଅଛି ତ ମୋତେ ଇନଷ୍ଟାଗ୍ରାମର ଲିଙ୍କ ଦେଇଛି, ଡିସ୍କ୍ରିପସନରେ ଅଛି, ଇନଷ୍ଟାଗ୍ରାମରେ ଫଲୋ କରିବେ। ଆଉ କୌଣସି ପ୍ରୋବ୍ଲେମ୍ ଥିଲେ ମୋ ସହିତ କଣ୍ଟାକ୍ଟ କରିପାରିବେ। ତ ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ।